ବନ୍ଧୁମାନେ ଦେଖନ୍ତୁ, ଆମେ ବହୁତ ଦିନ ହେଲା ଇଚ୍ଛା କରୁଥିଲୁ ବଣଭୋଜି କରିକି ଖାଇବା, କିନ୍ତୁ ହେଉନଥିଲା। ଆଜି ହଠାତ୍ ହଠାତ୍ ଆମେ ଇଚ୍ଛା କରିଦେଲୁ। ଆମେ 5-7 ଜଣ ବାହାରି ପଡ଼ିଲୁ ଗୋଟେ ଅଟୋ କରିକିରି, ଅଟୋ ଧରିକିରି ଆମେ ବାହାରି ପଡ଼ିଲୁ। ଆମ ଗାଁ ପାଖରେ ଗୋଟେ ସୋନପୁର ଜାଗା ଅଛି, ସିଏ ହେଉଛି ସମୁଦ୍ର ବେଳାଭୂମି, ଆଉ ତା ପଛପଟେ ଅଛି ଝାଉଁବଣ। ସେଠି ଆମେ ବଣଭୋଜି କରିକି ଖାଇବୁ। ଦେଖୁଛନ୍ତି, ଆମେ ସବୁ ଅଟୋରେ ବସିକି ଯାଉଛୁ। ସେ ଜାଗାରେ ଏବେ ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଯେଉଁ ଜାଗାଟା ଆମେ ଦେଖିଲୁ ବନ୍ଧୁମାନେ, କହିଲେ ତ ବିଲିଭ୍ ହେବନି। ଦେଖୁ ଦେଖୁ ଆମର ଯେଉଁ ବଣଭୋଜିର ଉତ୍ସୁକତା ଥିଲା ତା'ର ଦୁଇଗୁଣା ବଢ଼ିଗଲା, ଏକଦମ ଏକ୍ସାଇଟେଡ଼। ଦେଖନ୍ତୁ, ସମସ୍ତେ ଲାଗିଗଲେ କାମରେ। କିଏ ପରିବା କାଟୁଛି, କିଏ ଗ୍ୟାସ୍ ରେଡ଼ି କରୁଛି, କିଏ ଡାଲି ପାଣି ବସେଇ ଦେଲାଣି, କିଏ ଭାତ ପାଣି ବସେଇ ଦେଲାଣି। ଦେଖୁଛନ୍ତି ନା କେତେ ସୁନ୍ଦର ସବୁ କାମ କରୁଛନ୍ତି। ସମସ୍ତେ ଲାଗିଯାଇଛନ୍ତି ଆଉ ସମସ୍ତେ ସମସ୍ତଙ୍କୁ ସହଯୋଗ କରାକରି ହେଇକି ଆମେ ବଣଭୋଜିଟା ତିଆରି କରିବୁ। ରୋଷେୟା ଆମେ, ପରିବା କଟାଳି ଆମେ, ବୁଲିବୁ ଆମେ, ଦେଖିବୁ ଆମେ, ଖାଇବୁ ବି ଆମେ। ଦେଖନ୍ତୁ କେତେ ସୁନ୍ଦର ସବୁ ଚାଲିଛି। ଆଉ ଏଇଠୁ ଆମେ 2-3 ଜଣ ବାହାରିଲୁ ସମୁଦ୍ର ଆଡ଼େ, କାହିଁକି ନା ପ୍ରଥମେ ଟିକେ ଦେଖିକିରି ଆଇବା, ତାପରେ ସମସ୍ତଙ୍କ ସହିତ ଯିବା, ଏଭଳିଆ କଥା ହେଇଗଲୁ। ଆମେ ଏଇଠୁ 2-3 ଜଣ ବାହାରିବୁ, ସବୁ ଟିକେ ସହଯୋଗ କରିଦେବୁ, କରିଦେଇକି ଆମେ ଯିବୁ ଏବେ ସମୁଦ୍ର ବୁଲିବାକୁ। ସମସ୍ତଙ୍କୁ ସବୁ ଦିଆ ନିଆ ହେଇଗଲା, ସମସ୍ତଙ୍କୁ କାମରେ ଆମେ ଲଗେଇଦେଲୁ। ଏଠାରୁ ଆମେ ପଳେଇବୁ ଏବେ ସମୁଦ୍ର ଦେଖିବାକୁ, କାହିଁକି ନା ପିଲା ଗୁଡ଼ାକ ବହୁତ ଇଚ୍ଛା କରୁଛନ୍ତି ସମୁଦ୍ର କାହିଁ, ସମୁଦ୍ର କାହିଁ। ତାଙ୍କୁ ଆଗ ସମୁଦ୍ରଟା ଟିକେ ଦେଖେଇ ଦେବାର ଅଛି। ମୁଁ ଏଠୁ ବାହାରିବି ଏବେ ସମୁଦ୍ର ବୁଲିବାକୁ ଯିବି। ଦେଖନ୍ତୁ ପିଲାମାନେ ସବୁ କାମରେ ଲାଗିଛନ୍ତି, ଦେଖିଲେ ନା? ଚାଲ ପିଲାମାନେ, ଏବେ ଆମେ ଯିବା ସମୁଦ୍ରକୁ, ସମୁଦ୍ର ଦେଖିବା। ପୁଣି ଆଉ ଥରେ ଖାଇସାରିଲା ପରେ ଯିବା। ପଳେଇଲୁ ଆମେ ସମୁଦ୍ରକୁ। ୱା, ବଢ଼ିଆ ଜାଗା, ବ୍ୟୁଟିଫୁଲ୍। ସମୁଦ୍ରର ଜୁଆର ଦେଖି ସବୁ ଖୁସି, ବହୁତ ଭଲ ଲାଗିଲା ଆମକୁ ଏ ଜାଗାଟା, ଆମେ ଏନ୍ଜୟ କଲୁ। ଦେଖନ୍ତୁ, ଏଇଟା ଆମ ପଡ଼ିଶା ଘର ମୋର ନାତୁଣୀଟା ହେବ। ଏ ନାତୁଣୀଟା ଜମାରୁ ସମୁଦ୍ର ଦେଖିନଥିଲା ବୋଧେ, ତେଣୁକରି ସେ ବହୁତ ଏକ୍ସାଇଟେଡ଼୍ ଥିଲା। ଏବେ ପଳେଇ ଆସିଲୁ, ରୋଷେଇବାସ ହେଇସାରିଛି, ଏବେ ଖାଇବାକୁ ରେଡ଼ି। ସମସ୍ତେ ଏବେ ଖାଇ ବସି ପଡ଼ିଲୁ। ଆମେ ଖାଇସାରିଲା ପରେ ସମସ୍ତେ ମିଶିକିରି ଆଉ ଥରେ ଯିବୁ ଆମେ ସମୁଦ୍ର ବୁଲିବାକୁ। ଦେଖନ୍ତୁ କେତେ ସୁନ୍ଦର ରନ୍ଧା ହେଇଯାଇଛି, ଶୀଘ୍ର ଶୀଘ୍ର ରାନ୍ଧିଦେଲେ, ଖାଇବାକୁ ବାଢ଼ି ଦେଲେଣି। ଡାଲି ହେଇଛି, ଘାଣ୍ଟ ତରକାରୀ ହେଇଛି, ଟମାଟୋ ଖଟା ହେଇଛି, ଚିପ୍ସ ହେଇଛି। କାରଣ ମାଘ ମାସଟା ତ ନିରାମିଷ ଦିନଟା, ତେଣୁ ସବୁ ସାଧା ସାଧା ହେଇଛି, ସବୁ ସବଜି ହେଇଛି, ଆଉ କିଛି ଏଠି ବନା ହେଇନି। ଆଜି ଏଭଳିଆ ସାଧା ଖାନା ଖାଇବୁ, ଖାଇକିରି ଆମେ ବାହାରିବୁ ଏଇଠୁ। ଦେଖନ୍ତୁ, ମୋତେ ତ ଗଦେଇ ଦେଇଛନ୍ତି, ମୁଁ ଏତ ଯା ତ ଖାଇପାରିନି। ବନ୍ଧୁମାନେ, ପେଟଟା କ'ଣ ଭଡ଼ା ଆଣିବି? ଏବେ ପଳେଇବୁ ଆମେ ସମୁଦ୍ରକୁ ଆଉ ବେଳାଭୂମି ବୁଲିବୁ। ବେଳାଭୂମିର ସବୁକିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି, ଦେଖୁଥାନ୍ତୁ, ଏ ଭିଡ଼ିଓ ସହିତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ହଁ ବନ୍ଧୁମାନେ, ଏଇଠୁ ଆମର ଯେଉଁ ନୂଆରେ ତିଆରି ହେଇଛି ସେ ଜାଗା ଯାକ ସବୁ ମୁଁ ଟିକେ ଟିକେ ଦେଖେଇବି, ଦେଖୁଥାନ୍ତୁ। ଏଠିକି ପଳେଇ ଆସିଲୁ, 20 ଟଙ୍କା ଲେଖେ ଜଣ ପିଛା ଟିକେଟ୍ କରିଦେଲୁ। ଆମେ 7-8 ଜଣ ଟିକେଟ୍ କରିଦେଲୁ, ଏ ଭିତରେ ପଶିଲୁ। ଦେଖୁଛନ୍ତି ନା, ଏ ଭିତରେ ପଶିଲା ପରେ ଆମର ବେଳାଭୂମିର ଆମେ ସବୁ ଦୃଶ୍ୟ ଦେଖିପାରୁଛୁ। ବହୁତ ସୁନ୍ଦର, ଆମେ ଏନ୍ଜୟ କରୁଛୁ, ଅୟସ କରୁଛୁ, ଆମେ ବୁଲୁଛୁ। ବାহ, ବହୁତ ସୁନ୍ଦର ଜାଗା ହେଇଛି, ବଢ଼ିଆ ଜାଗା, ବ୍ୟୁଟିଫୁଲ୍ ଜାଗା। ଏଠି ସବୁ ସୁବିଧା ଅଛି ବନ୍ଧୁମାନେ। ଆପଣ ରୋଷେଇ କରିକି ଖାଇପାରିବେ, ହୋଟେଲରୁ ମଗେଇକି ଖାଇପାରିବେ, ସବୁ ପ୍ରକାର ଜିନିଷ ମିଳୁଛି। ରୋଷେଇ କଲେ ହାଣ୍ଡି, ଡେକିଚି, ଗ୍ୟାସ୍, ପାଣି ସବୁ ମିଳୁଛି, କୌଣସି ପ୍ରୋବ୍ଲେମ୍ ନାହିଁ। ସୁନ୍ଦର ବେଳାଭୂମି, ନିକଟରେ ବାଲିଯାତ୍ରା ହେବ। ଆଉ ଆପଣମାନେ ଯେବେ ଗଞ୍ଜାମ ଜିଲ୍ଲା ଆସିବେ, ସୋନପୁର ବେଳାଭୂମି ହାତ ଛଡ଼ା କରନ୍ତୁନି, ଟିକେ ବୁଲିକିରି ଯାଆନ୍ତୁ, ଦେଖନ୍ତୁ ସ୍ୱାସ୍ଥ୍ୟକର ଜଳବାୟୁ, ବହୁତ ସୁନ୍ଦର ଜଳବାୟୁ। ଆଉ ଯେଉଁମାନେ ମାଛ, କଙ୍କଡ଼ା ଇତ୍ୟାଦି ଖାଆନ୍ତି, ଏଠି ପ୍ରଚୁର ପରିମାଣରେ ମାଛ ମିଳିବ, କିନ୍ତୁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ହଁ ବନ୍ଧୁମାନେ, ଭିଡ଼ିଓଟି ଦେଖି ସାରିବା ପରେ ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ଲାଇକ୍ କମେଣ୍ଟ କରିବେ ଆଉ ଭିଡ଼ିଓଟି କେମିତି ହେଇଛି, ଭଲ ଲାଗିଲା କି ନାହିଁ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ରହିଲି, ବାଏ।